ନିଜର ଦୈନନ୍ଦିନ ଜୀବନରେ ଅନେକ ଲୋକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ନିର୍ଭର କରିଥାନ୍ତି। ତେବେ ଆପଣ ଜାଣିଛନ୍ତି, ଏଆଇର ଉପଦେଶ ମାନିବା ଆପଣଙ୍କ ଜୀବନ ବି ନେଇଯାଇପାରେ। ଆମେରିକାରେ ଜଣେ ବ୍ୟକ୍ତିଙ୍କ ସହିତ ଏହା ହିଁ ଘଟିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାର୍ଗଦର୍ଶନ ପାଇଁ ସେ ଏଆଇ ଉପରେ ନିର୍ଭର କରୁଥିଲେ, କିନ୍ତୁ ସେହି ଏଆଇ ଉପଦେଶ ତାଙ୍କୁ ହସ୍ପିଟାଲର ବେଡ୍ରେ ନେଇ ପହଞ୍ଚାଇଛି। ଲୁଣର ବିକଳ୍ପ କ'ଣ ବୋଲି ଚାଟ୍ ଜିପିଟିକୁ ପଚାରିଥିଲେ ବ୍ୟକ୍ତି ଜଣକ। ଚାଟ୍ ଜିପିଟିର ପରାମର୍ଶ ଥିଲା ସୋଡିୟମ ବ୍ରୋମାଇଡ୍, ଯାହା ଏକ ବିଷାକ୍ତ ଯୌଗିକ। ସୋଡିୟମ ବ୍ରୋମାଇଡ୍ ସେବନ ପରେ ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ବ୍ୟକ୍ତି ଜଣଙ୍କର ଦେଖାଦେଇଥିଲା। ଫଳରେ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ସୋଡିୟମ ବ୍ରୋମାଇଡ୍ ଲୁଣର ବିକଳ୍ପ ହୋଇପାରେ, କିନ୍ତୁ ଏହା ଯେ ମଣିଷ ସେବନ ପାଇଁ ଉପଯୋଗୀ ନୁହେଁ, ତାହା ସ୍ପଷ୍ଟ କରିନଥିଲା ଚାଟ୍ ଜିପିଟି। ତେଣୁ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ପାଇଁ ଏଆଇ ଉପରେ ନିର୍ଭରଶୀଳ ହେବା ପୂର୍ବରୁ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବା ଜରୁରୀ ବୋଲି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।